ପ୍ରବଳ ଖରାରେ ଯଦି ଆପଣଙ୍କୁ ଶୋଷ ଲାଗୁଛି, ଆପଣ ହୁଏତ ପାଣି ଟ୍ୟାପ୍, ଟ୍ୟୁବୱେଲ୍ ବା ଘରୁ ପାଣି ପିଇପାରିବେ। କିନ୍ତୁ ଥରେ ଚିନ୍ତା କରନ୍ତୁ ତ, ଉଡ଼ୁଥିବା ପକ୍ଷୀ ବା ପଶୁ, ସେମାନଙ୍କୁ ପାଣି ଦେବ କିଏ? କିନ୍ତୁ ସେମାନଙ୍କର ଏଇ ସମସ୍ୟାକୁ ଦୂର କରୁଛି ୟୁଥ୍ ଫର୍ ସେବା। ଏବେ ଭୁବନେଶ୍ୱର ବିଭିନ୍ନ ଜାଗା ବୁଲି ବୁଲି ଲୋକଙ୍କୁ ବୁଝାଉଛନ୍ତି, ସ୍ୱେଚ୍ଛାସେବୀମାନେ ବୁଝାଉଛନ୍ତି କି ଏଇ ସମୟରେ ପାଣି କେତେ ଆବଶ୍ୟକତା ରହିଛି ଆଉ ବିଶେଷ କରିକି ପଶୁ ପକ୍ଷୀଙ୍କ ପାଇଁ କେତେ ଆବଶ୍ୟକତା ରହିଛି। ପକ୍ଷୀମାନେ ଯେତେବେଳେ ଗୋଟେ ଜାଗାରୁ ଆଉ ଏକ ଜାଗାକୁ ଉଡ଼ୁଛନ୍ତି, ପାଣି ପିଇବା ହୁଏତ ତାଙ୍କ ପାଖରେ ଏତେ ସହଜ ନୁହଁ। ସେଥିପାଇଁ ଏ ସ୍ୱେଚ୍ଛାସେବୀମାନେ ଏକ ନିଆରା ଅଭିଯାନ କରିଛନ୍ତି କି ସେମାନେ ଲୋକଙ୍କୁ ବୁଝାଉଛନ୍ତି, ତାହା ସହିତ ନିଜେ ବୁଲି ବୁଲି ସହରର ବିଭିନ୍ନ ଜାଗାରେ ଯେଉଁଠି ଗଛ ରହିଛି, ସେଇଠି ଏମିତି ମାଟିର ପାତ୍ର ରଖୁଛନ୍ତି ଆଉ ଗଛରେ ଲଗେଇ ଦେଉଛନ୍ତି। ଏଇ ଆଖପାଖ ଦେଇକି ଯାଉଥିବା ଚଢ଼େଇ ଏଇ ଜାଗା ଯେତେବେଳେ ଯାଉଥିବେ, ସେମାନେ ପାଣି ପିଇପାରିବେ ଆଉ ତାଙ୍କର ଶୋଷକୁ ମଧ୍ୟ ମେଣ୍ଟେଇ ପାରିବେ। ତ ଏଇ ପରିକଳ୍ପନା ୟୁଥ୍ ଫର୍ ସେବା ଆରମ୍ଭ କଲେ କି ଯେତେବେଳେ ଲୋକଙ୍କୁ ଶୋଷ ଲାଗୁଥିବ, ଚଢ଼େଇକି ନିଶ୍ଚୟ ଶୋଷ ଲାଗୁଥିବ। ଆପଣ ମନକୁ ଯେତେବେଳେ କଥାଟି ଆସିଲା କି ଏମିତି ପାଣି ଦେବା, ଚଢ଼େଇମାନେ ପିଇବେ, ଲୋକଙ୍କୁ ବୁଝାଉଛନ୍ତି, କ'ଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ବହୁତ ଭଲ ପ୍ରତିକ୍ରିୟା ଆସୁଛି। ସମସ୍ତେ ନିଜ ଆଡ଼ୁ କହୁଛନ୍ତି ଯେ ଏଇଭଳି ପଦକ୍ଷେପ ଆମକୁ ନେବାର ଥିଲା ଆଉ ଆପଣମାନେ ଆସିଛନ୍ତି, ଆମକୁ ଏ ବିଷୟରେ କହୁଛନ୍ତି। ନିହାତି ଏ ପଦକ୍ଷେପ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେମିତିକି ଏବେ ଛକ ଛକରେ ସବୁଆଡ଼େ ପକ୍ଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମର ମଣିଷମାନଙ୍କ ପାଇଁ ସବୁ ପ୍ରକାର ଅର୍ଗାନାଇଜେସନ୍, ଗଭର୍ଣ୍ଣମେଣ୍ଟ ଚାରିଆଡ଼େ ଜଳଛତ୍ର ହେଇଛି, ସେମାନେ ବହୁତ ସୁବିଧା ପାଉଛନ୍ତି। କିନ୍ତୁ ଯେଉଁମାନେ କଥା କହିପାରୁନାହାନ୍ତି, ବିଭିନ୍ନ ପଶୁ ପକ୍ଷୀ, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେମାନେ ନିଜ ଆଡ଼ୁ ଇଚ୍ଛା ପ୍ରକଟ କରୁଛୁ। ଯେଉଁ ୟୁଥ୍ ମାସ୍ ଆପଣ ଦେଖୁଛନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, କେମିତି ଆମେ ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିପାରିବା, କୌଣସି ଗୋଟିଏ ବି ପକ୍ଷୀର ଯେମିତି ଜୀବନ ନଯାଉ ଏ ଖରାରେ, ସେଥିପାଇଁ ଆମେ ଚେଷ୍ଟା ଚଲାଇଛୁ। ସମସ୍ତେ ବି ଏହାକୁ ବହୁତ ସ୍ୱାଗତ ଜଣାଉଛନ୍ତି।
ଇଏ ଯେଉଁ ମାଟିର ପାତ୍ର ତିଆରି ହେଇଛି, ଇଏ ବି ବେଶ ଆକର୍ଷଣୀୟ ହେଇଛି। ସବୁଥିରେ ଏମିତି ରଙ୍ଗ ହେଇଛି, କେଉଁଠି ଫୁଲ ତ କେଉଁଠି ଚଢ଼େଇ ହେଇଛି। ୟା ବୋଧେ ଆକୃଷ୍ଟ କରିବା ପାଇଁ।
ନିହାତି ଏଇଟା ଆମ ଭଲେଣ୍ଟିୟର ମାନେ ଯେଉଁମାନେ ଅଛନ୍ତି, ସେମାନେ ମାର୍କେଟରୁ ୟାକୁ ନିଜେ ଖର୍ଚ୍ଚ, ମାନେ ନିଜର କଷ୍ଟ ବିୟର କରିକି ଆଣିଛନ୍ତି ଏବଂ ନିଜେ ଗୋଟେ ଦିନ ୟା ପାଇଁ ସମୟ ଦେଇକି ନିଜେ ଏଇ ଯେଉଁ ଚିତ୍ର ବିଚିତ୍ର କରିଛନ୍ତି, ସେମାନେ ନିଜେ ହିଁ କରିଛନ୍ତି ସମସ୍ତଙ୍କୁ ଆକୃଷ୍ଟ କରିବା ପାଇଁ। ଆଉ ଏଇଟା ଆପଣମାନଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇଭଳି ଭାବରେ କରନ୍ତୁ ନିଜର ଘରେ ଛାତ ଉପରେ। କେବଳ ପକ୍ଷୀମାନଙ୍କର ନାହିଁ, ବିଭିନ୍ନ ପଶୁପକ୍ଷୀ ଯେଉଁମାନେ ବୁଲୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଜଳର ବ୍ୟବସ୍ଥା କରନ୍ତୁ। ଖାଲି ଜଳ ନୁହଁ, ଖାଦ୍ୟର ମଧ୍ୟ ବ୍ୟବସ୍ଥା କରନ୍ତୁ।
ନିଶ୍ଚୟ ଇଏ ପରିକଳ୍ପନା ଏକ ନିଆରା ପରିକଳ୍ପନା। କେତେ ଆନନ୍ଦ ଲାଗୁଛି ଯେତେବେଳେ ଆପଣ ପକ୍ଷୀଙ୍କ ପାଇଁ ଇଏ ଗୋଟେ ନିଆରା ଉଦ୍ୟମ କରୁଛନ୍ତି?
ବହୁତ ଭଲ ଲାଗୁଛି। ଯାହା ହଉ, ଆମେ ଏତିକି କିଛି କରିପାରୁଛୁ, ସେଥିଲାଗି ନିଜକୁ ବି ବହୁତ ଗର୍ବିତ ଅନୁଭବ ହେଉଛି। ସେଥିଲାଗି ୟୁଥ୍ ଫର୍ ସେବାକୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ବି ମୋର ଏଇ ଅନୁରୋଧ କି ସମସ୍ତେ ନିଜ ନିଜ ଘର ଛାତ ଉପରେ ହେଉ କିମ୍ବା ରାସ୍ତାରେ ବୁଲୁଥିବା ବୁଲା କୁକୁର କି ଷଣ୍ଢ, ଗାଈ ଗୋରୁ, ସମସ୍ତଙ୍କ ପାଇଁ କିଛି କରନ୍ତୁ, ପାଣି ବ୍ୟବସ୍ଥା କରନ୍ତୁ। କାହିଁକିନା ବର୍ତ୍ତମାନ ଖରାର ଟେମ୍ପରେଚର୍ ଯେଉଁ ରେଟ୍ ଅଧିକ ହେଉଛି, ତ ସମସ୍ତଙ୍କ ପାଇଁ, ପ୍ରତ୍ୟେକଟି ଜୀବଜନ୍ତୁଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଉ, ତ ସମସ୍ତେ ଉପକୃତ ହେଇପାରିବେ। ସେଥିଲାଗି ପ୍ରୟାସ କରାଯାଉ। ଧନ୍ୟବାଦ।
ସମସ୍ତେ ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ବୁଝାଉଛନ୍ତି, ଆଖପାଖ ଲୋକମାନଙ୍କୁ ମଧ୍ୟ ବୁଝାଉଛନ୍ତି କି କେତେ ଆବଶ୍ୟକତା ରହିଛି। କେବଳ ଏଇ ଜାଗା ନୁହଁ, ସହରର ବିଭିନ୍ନ ଜାଗାରେ ବୁଲିକି ବୁଝାଉଛନ୍ତି। କାରଣ କେବଳ ଲଗେଇଦେଲେ ହେବନି, ସେଥିରେ ପାଣି ଦେବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆଜ୍ଞା, ୟୁଥ୍ ଫର୍ ସେବାର ଭଲେଣ୍ଟିୟର ମାନେ ବୁଲି ବୁଲି ଲୋକଙ୍କୁ ବୁଝାଉଛନ୍ତି ପାଣି କେତେ ଆବଶ୍ୟକତା ଚଢ଼େଇଙ୍କ ପାଇଁ।
ବହୁତ ଆବଶ୍ୟକତା। ଆଉ ଏଇ ଆମର ଜ୍ଞାନ, ଏମାନେ ସମସ୍ତେ ଦୀର୍ଘ 3-4 ବର୍ଷ ହେଲା ଆସି ଏଇଠି ଆମର ଗୋଟେ ବାନ୍ଧିକି ଆଉ ଚଢ଼େଇମାନଙ୍କର ପାଣି ଦେଉଛନ୍ତି। ବହୁତ ଭଲ କାର୍ଯ୍ୟ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସଂସ୍ଥାକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଭଲ ସେମାନେ ତ କରୁଛନ୍ତି ଏ ସେବାଟା ଭଲ, ଆମର ପକ୍ଷୀ ପଶୁ ସମସ୍ତଙ୍କ ପାଇଁ ଭଲ। ଆଉ ଏଇଠି
ଆପଣଙ୍କୁ ଆନନ୍ଦ ଲାଗୁଥିବ ଯେତେବେଳେ ଏଇଠି ଆସିକି ଚଢ଼େଇରେ ବସି ଯାଉଥିବ, ପାଣି ପିଉଥିବ?
ବହୁତ ବହୁତ ଆନନ୍ଦ ଲାଗୁଛି। ସେ ସ୍ପେଶାଲ ଏଇ ଗଛ ଟିକେ ଧରିଛନ୍ତି, ଜାମୁକୋଳି ଗଛ। ଇଏ ପ୍ରତିବର୍ଷ ଏଇଠି ଆସି ଲଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଲାଗୁଛି ଆଉ ତାଙ୍କୁ ଭଲ।
ନିଶ୍ଚୟ ଇଏ ଏକ ନିଆରା ପରିକଳ୍ପନା ୟୁଥ୍ ଫର୍ ସେବାର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନଙ୍କର ଚିନ୍ତାଧାରା। ଆଉ ସମସ୍ତେ ଏକାଠି ହେଇକି ଏମିତି ବନେଇଛନ୍ତି, ନିଜେ ବନେଇଛନ୍ତି। କେଉଁଠି ଗଛର ଚିତ୍ର ଅଛି, କେଉଁଠି ପୃଥିବୀର ଚିତ୍ର ଅଛି। ଆଉ ସମସ୍ତ ମନେ ସେ ଗୋଟେ କଥା କି ଆମେ ଚଢ଼େଇଙ୍କ ପାଇଁ କିଛି କରିବୁ।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଏସବୁ ଆମେ କରିକି। ଯେହେତୁ ଆମେ ମନୁଷ୍ୟମାନେ ବି ଯଦି ଖରାରେ କିଛି ବି ଗୋଟେ କାମକୁ ଯାଇପାରୁନୁ, ତ ପକ୍ଷୀମାନେ ବି ତ ସେମାନେ ବି କିଛି ବଞ୍ଚିବା ଆବଶ୍ୟକ, କାହିଁକିନା ଏବେ ପକ୍ଷୀମାନଙ୍କର ବି ଲୋପ ପାଇଗଲାଣି। ଧନ୍ୟବାଦ।
ଆପଣଙ୍କୁ ଗୋଟେ ସୁନ୍ଦର ଆର୍ଟ ଆମେ ଦେଖୁଛୁ, ଗୋଟେ ଚିତ୍ରଟେ ତିଆରି ହେଇଛି, ପୃଥିବୀ ରହିଛି, ପାଣି ଟ୍ୟାପ୍ ରହିଛି, ଚଢ଼େଇଟେ ରହିଛି। କେମିତି ପାଣି କେତେ ଆବଶ୍ୟକ ଚଢ଼େଇଙ୍କ ପାଇଁ, ଇଏ ଏକ ବାର୍ତ୍ତା ଦେଉଛି। ଅନ୍ତତଃ ଏଇ ବାର୍ତ୍ତା ଅନେକଙ୍କ ପାଇଁ ଏକ ନିଆରା। ଯେଉଁମାନେ ବି ଏଇ କଥା ଜାଣୁଥିବେ, ସେମାନେ ଜାଣିବେ କି ପ୍ରକୃତରେ ଚଢ଼େଇଙ୍କ ପାଇଁ କେତେ ଆବଶ୍ୟକ ରହୁଛି ପାଣି, ବିଶେଷ କରିକି ଏ ଖରା ଦିନରେ। ଏ କଥାକୁ ବୁଝିପାରିଛନ୍ତି ଏଇ ସ୍ୱେଚ୍ଛାସେବୀମାନେ, ଏ କଥାକୁ ବୁଝିଛନ୍ତି ସାଧାରଣ ଲୋକମାନେ। ସେଥିପାଇଁ ଖରା ସମୟରେ ଅନ୍ତତଃ ପାଣିର ଅଭାବ ନ ହେଉ ବା ଶୋଷରେ କାହାର ଜୀବନ ଯାଉ, ଏ ପରିକଳ୍ପନା କରିଛନ୍ତି ଏଇ ସ୍ୱେଚ୍ଛାସେବୀମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।